ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନଟା ବହୁତ ଭଲରେ ଭଲରେ ମୋର ଯାଉ, କାହିଁକିନା ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ମୋର ସୁଟିଂ ଅଛି, ମାନେ ମୋର ସିରିଏଲର ସୁଟିଂ ନୁହଁ, ଏଇଟା ମୋର ସୁଟିଂ ଅଛି, ଗୀତର ସୁଟିଂ ଅଛି। ଯେଉଁ ରେକର୍ଡ଼ିଂ ମୁଁ କରିକି ଆସିଥିଲି, ଗୀତ ଗାଇଥିଲି ମଳୟ ସାର୍ଙ୍କ ମ୍ୟୁଜିକ୍ରେ ନୂଆ ଗୀତ, ତାର ଆଜି ସୁଟିଂ ଅଛି। ଅଲ୍ ସିଙ୍ଗର, ବହୁତ ଭଲ ଭଲ ସିଙ୍ଗର, ଟ୍ୟାଲେଣ୍ଟେଡ଼ ସିଙ୍ଗର, ସେସବୁ ଆଜି ପହଞ୍ଚିବେ ଷ୍ଟୁଡ଼ିଓରେ, ଦେଖାହେବ। ତ ତା ପୂର୍ବରୁ ଏଠି ଆମେ ଟିକେ, ଯେହେତୁ ମଙ୍ଗଳବାର ଥିଲା, ମାମା ପ୍ରତ୍ୟେକ ମଙ୍ଗଳବାର ଠାକୁର ପୂଜା କରେ, ମାଆଙ୍କ ମଙ୍ଗଳାଙ୍କର ପୂଜା କରେ, ତ ତାଙ୍କ ସାଙ୍ଗରେ ଟିକେ ମାଆଙ୍କ ପାଖରେ ଟିକେ ଯୋଗ ଦେଇ, ମାଆଙ୍କ ପାଖରେ ଟିକେ ପୂଜା ସାରି, ଆଉ ମାମାଙ୍କର ପୂଜା ସାରି ତାପରେ ମୁଁ ବାହାରିଥିଲି ରେକର୍ଡ଼ିଂ। ରେକର୍ଡ଼ିଂ ତ ସରିଯାଇଥିଲା, ବାକି ଥିଲା ସୁଟିଂ। ତ ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଉଛି। ତ ରେଡ଼ି ତ ହେଇସାରିଲିଣି, ବର୍ତ୍ତମାନ ମୁଁ ବାହାରିବି ଷ୍ଟୁଡ଼ିଓ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଟାକି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ଝିଅର, ଗୋଟେ ପୁଅର ଯାହାର କିଛି ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଯେତେବେଳେ ପୁରା ହେଇଯାଏ, ସତ ହୁଏ ସତରେ, ସେତେବେଳେ ସେ ସମୟ, ସେ ଦିନ, ସେସବୁ ବହୁତ ଭଲ ଲାଗେ। ଯେଉଁଟାକି ଏ ସମୟ ଆଉ ଏ ଦିନ ମୋ ପାଇଁ ବହୁତ ନିଆରା ଥିଲା, କାହିଁକିନା ମୁଁ ଯେତେବେଳେ ଅଭିନୟ କରୁନଥିଲି, କାରଣ ମୁଁ ପ୍ରଥମେ ଗୀତ ଗାଉଥିଲି, ସିଙ୍ଗିଂ ଲାଇନ୍ ମୋ ପାଇଁ ସବୁକିଛି ଥିଲା। କିନ୍ତୁ ହଠାତ୍ ଗୋଟେ ସମୟ ଆସିଲା, ଅଭିନୟ କଲି। ତ ଫାଇନାଲ୍ ଦେଖନ୍ତୁ, ମୁଁ ଷ୍ଟୁଡ଼ିଓରେ ପହଞ୍ଚିଗଲି।
ଗୀତ ଗାଇଲୁଣି? ସରିଲାଣି? ଆଉ ଗୋଟେ ଅଛି। କେତେଟା ଗୀତ? କେତେଟା ଗୀତ? ବାପରେ, ବହୁତ ବଢ଼ିଆ ଗାଅ ତମେ, ନାଇସ୍ ଭଏସ୍।
ବହୁତ ବଢ଼ିଆ ଏମାନେ ସବୁ ଗୀତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ମଳୟ ସାର୍ଙ୍କୁ, ଇରା ବାପାଙ୍କୁ, କାହିଁକିନା ଏତେ ଏତେ ସୁନ୍ଦର ସିଙ୍ଗରମାନଙ୍କୁ, ଏତେ ଏତେ ଭଲ ଟ୍ୟାଲେଣ୍ଟେଡ଼କୁ ସେମାନେ ସୁଯୋଗ ଦେଇଛନ୍ତି। କାରଣ ଗୋଟେ ଭଲ କଳାକାରକୁ ସମସ୍ତେ ଚିହ୍ନି ପାରନ୍ତିନି, ଯେଉଁଟାକି ମଳୟ ସାର୍ ବୁଝିପାରନ୍ତି, ଜାଣିପାରନ୍ତି। ବହୁତ ଜଣେ ଭଲ ମଣିଷ, ଭଗବାନ ତୁଲ୍ୟ ମଣିଷ ସାର୍। ତାଙ୍କୁ ମୋର thank you so much, ନମସ୍କାର, ଆଉ ଅପାକୁ ବି। ତ ଏମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ସବୁ ଅଛନ୍ତି। ଏମାନଙ୍କର ଅଲରେଡ଼ି ଅଧା ସୁଟିଂ ସରିଗଲାଣି, ବାକି ମୋର ସୁଟିଂ ହେଇନି, ମୋର ହେବ। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ତ ଫାଇନାଲି ମୁଁ ଯିବି ସୁଟିଂକୁ। ଏଠି ସମସ୍ତେ, ଏମାନେ ସମସ୍ତେ ଗୀତ ଗାଇସାରିଲେଣି, ସବୁ କଥାବାର୍ତ୍ତା ହେଉଛନ୍ତି, କେତେବେଳେ କାହାର କେମିତି ଗୀତ ହେଇଛି, କ'ଣ ହେଇଛି। ବହୁତ ବଢ଼ିଆ ଗୀତ ହେଇଛି, ଆପଣମାନେ ଦେଖିବେ। ବହୁତ ରୋମାଣ୍ଟିକ୍, ଭାରି ସ୍ୟାଡ଼୍ ସଙ୍ଗ୍, ଏତେ ବଢ଼ିଆ ହେଇଛି, ଆପଣମାନେ ଦେଖିବେ। ଏଠି ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ସିଙ୍ଗର ମାନେ ସମସ୍ତେ ଏଠି ବସିଛନ୍ତି, ଆଉ ତାଙ୍କର ସବୁ ମା' ମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ବସିଛନ୍ତି ଏଠି। ହେଉଛି ଖୁସି, ହାଇ ଖୁସି। ତ ଏମାନେ ବହୁତ ଭଲ ସିଙ୍ଗର, ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର। ଏଠି ପ୍ରୀତି, ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛି ଦୀପ୍ତି। ଦୀପ୍ତି ବହୁତ ଭଲ ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର। ତ ଫାଇନାଲି ବର୍ତ୍ତମାନ ମୋ ସୁଟିଂ ଆରମ୍ଭ ହେବ, ଆଉ ଆପଣମାନେ ଶୁଣିଲେ ଜାଣିପାରିବେ ଏ ଗୀତ କେତେ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି, ଭେରି ରୋମାଣ୍ଟିକ୍ ସଙ୍ଗ୍, ବହୁତ ବଢ଼ିଆ ହେଇଛି ଗୀତଟି। ଫାଇନାଲି ଗୀତ ସୁଟ୍ ପରେ ଆମର ଲଞ୍ଚ ବ୍ରେକ୍ ହେଇଛି, ତ ଲଞ୍ଚ ବ୍ରେକ୍ରେ ଆମେ ସମସ୍ତେ ଏଠି ବସି ଖାଉଛୁ।
ଆଜି ଦେଖନ୍ତୁ, ମୋ ନୂଆ ବ୍ଲଗ୍ରେ ବର୍ତ୍ତମାନ ସବୁ ସିଙ୍ଗର ମାନେ ଆସିଯିବେ ସବୁ।
ବଢ଼ିଆ ସୁନ୍ଦର ସୁନ୍ଦର ଗୀତ।
ସୁନ୍ଦରୀ କ'ଣ କହୁଛନ୍ତି?
ମୁଁ କହିଲି, ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଗାଇ ସାରିଲା ପରେ ଦିଦି ଏବେ ଲଞ୍ଚ ଖାଉଛନ୍ତି।
ଆପଣମାନେ ଜାଣିଥିବେ, ଏବେ ଗୋଟେ ହିଟ୍ ଗୀତ ଚାଲିଛି, ଯେଉଁଟାକି ଆମର ଏ ସୁନ୍ଦରୀ ସୁନ୍ଦରୀ ଇଏ ଗାଇଛନ୍ତି, କେମିତି ବଞ୍ଚିବି ବାପା କି ତୁମରି ଋଣ।
କେମିତି ବଞ୍ଚିବି। Thank you, thank you so
ଆଉ ସେ ଗୀତରେ ମୁଁ ବି ରିଲ୍ ସେ ଗୀତରେ ମୁଁ ଜାଣିନଥିଲି, ସେ ଗୀତରେ ମୁଁ ରିଲ୍ସ କରିଥିଲି, କିନ୍ତୁ ପରେ ଯେତେବେଳେ ଦେଖିଲି ୟୁଟ୍ୟୁବରେ, ଦେଖିଲା ବେଳକୁ ଗୀତଟା ଇଏ ଗାଇଛନ୍ତି, ଆଉ ବହୁତ ବଢ଼ିଆ ହେଇଛି ଗୀତ, ବହୁତ ହିଟ୍ ଗୀତ ବର୍ତ୍ତମାନ ଚାଲିଛି।
ସେ ଗୀତରେ reels
ସମସ୍ତେ ଏମିତି ରିଲ୍ସ କରନ୍ତୁ, ଆମକୁ ଆହୁରି ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ କଣ?
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, କୁଆଡ଼େ ପକେଇବୁନି।
ଏବେ ଯେଉଁ ଗୀତ ମୁଁ ତିନିଟା ଗାଇଛି, ବହୁତ ଜଲ୍ଦି ଆସୁଛି।
ଆମକୁ ଜଲ୍ଦି ଦିଅ। ଆମ ଝିଅ ଯାଉଥିଲା ମୋ ବୁଲେଟରେ, ତାର ଚୁନୁରି ଆଉ ସେ ଲମ୍ବା ଡ୍ରେସଟା ମାନେ ଡିସ୍ ବ୍ରେକ୍ରେ ପଶିକିରି ଇଲାଣି, ଲୋକ ଟିକେ କହୁନାହାନ୍ତି, ପଶେଇ କହିବା ତ ନାହିଁ। ହେଲେ ଲାଷ୍ଟକୁ ଝିଅ ଆମର ସେ ଚିରିଗଲା ଡ୍ରେସଟା ଲାଷ୍ଟ ବାଟରେ।
ପୋଷ୍ଟ ଧଇଲ ଟିକେ।
ମୁଁ ସିନା କହିଦେଲି ତମ ଆଉ।
ଆସ ପା। ଜିମି କରିଦା ଟିକେ ଭାଇ, ଉଠିଲା। ବର୍ଷା ପୁଣି ଏମିତି କରେ ଗୋଟେ।